ସୋ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତ ୱେଲକମ୍ କରୁଛେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭ୍ଲଗରେ। ତ ଆଜିକା ସକାଲୁ ସକାଲୁ ମୁଟିକେ କାନ୍ଦବାର୍ ଲାଗି ପଡ଼ଲାନ। କାଁ ହେଲା ଯେ କି ଦେଖୁନ୍, ସେ କାନ୍ଦୁଛି। କାଇଁ ଗଲା ରେ ତଲୁ? ଓହୋ, ହାତୀର ଥାଲି ଲେଖେନ୍ ମୁହଁ ହେଇଯାଇଛେ ଆର୍ ସେ କାନ୍ଦୁଛେ। ଦେଖୁନ୍, ତାର ଥାଲି ଲେଖେନ୍ ମୁହଁକେ ଦେଖିଥାଉନ୍।
କୁକୁର।
ଆର୍ ତାର ପଡ଼ିଆକେ ଦେଖିଥାଉନ୍। ତ ମୁଟି ସକାଲୁ ସକାଲୁ ମାମା ତାକେ କାମ ଦେଇ ଦେଇଛନ୍ ଯେ ପିଆଜ ଆଉ ଏଇଟା କାଟବାର୍ ଲାଗି, ସେଥିର୍ ଲାଗି। ଆହା, ତମର ଥାଳି ମୁହଁ ଯେନ୍ତା ତ ଦେଖା ଯାଉଛେ, ନି କହ, ଇଟାକେ ଖାଲି ପଡ଼ବାର୍ କଥା ମାଡ଼। I, oh my God! What?
ଏ ମାଇ ଆଲୋ, ମାଇ ଗଡ କରିବୁ।
Yeah. I.
ମାଇକି ଡାକେ।
ମାଇ ଆସ।
ମାଇ ଆସ।
ଆସ, ପଲେଇ ଆସ।
ଆଲୋ ମାଇ।
ପଲେଇ ଆସ।
ପଳେଇ ଆସ। ଏ ମାଇ ଆସ। ଏ ମାଇକି କହ, ଇଂଲିଶରେ କହିବ ସେ, ମତେ ଆସୁନି।
ତୋ ମାଇଙ୍କୁ କହୁନୁ ସବସ୍କ୍ରାଇବ ଆଉ କମେଣ୍ଟ ଆଉ ସେୟାର କର।
ମାଇ ପୁରା ନୂଆ ମାଇ ପୁରା ନୂଆ ବୋହୂ ହେଇକରି ଆସ ବୋଲି କହିଲେ ହେଲେ ସାଙ୍ଗେ ସାଙ୍ଗେ ପୁରା।
ଜଣା, ତା ପୁଅକୁ ଜଣା।
ବୋହୁଟା ନାଇଁ କି ତୋ ମାଇ?
ମାତ୍ର 5 ବରଷ ହେଇଛି ସେଟା।
ମାତ୍ର, ମାତ୍ର।
ତ ଦେଖୁଛନ୍?
ଏ ମାଇଣ୍ଡ ପଳଉଛି, ପଳଉଛି।
ଘର ଆଗକେ ଆସ, ଘର ସାମ୍ନାକେ ଆସ ଆସ ସବୁନୁ ବାହାରି ଗଲେ। ମାଇ ବାହାରି ଗଲେ, ଆଇନେ ବଇଛନ୍, ସିଆଡ଼ୁ ଫେର ପଲେଇ ଆଇଲେ ମାଇ। ବାह।
ଷ୍ଟାର୍ଟ ହେଇଗଲା। ସେ ବାରିଆଡ଼େ ଝାଡୁ ମାରୁଛି ଯେ।
ଏ ମାଇ, କହିଦେଲ କଣ କଣ?
କହିଦ, କହିଦ। ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଆଉ
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ବାह! ନୂଆ ମାଇଙ୍କର ନୂଆ କଥା। ଓ ମାଇ ଗଡ୍, ୱାଓ!
ନାଇଁ, ସମ୍ବଲପୁରୀରେ କହିଦବ।
ହଁ, ସମ୍ବଲପୁରୀରେ କହ।
ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର। ମତେ ଦେଖୁ ତ, ବାଏ।
ଆଉ ସେ ଆଇକି ଡାକେ। ସେ ଆଇ ଜାଣିବେ, ମୁଁ ନାଇଁ ଜାଣେ।
ହଁ, ସେ ହିରୋଇନଟା।
ହଁ, ସେ ଆଇ ହିରୋଇନଟା ହେଲା। ନାତି କାଁ ବୋଇଲା ନ? ହିରୋଇନଟା।
ତମେ 90s ର ହିରୋଇନ, ସେ ଏଭର ହିରୋଇନ।
ହଁ, ଉଠା। ଉଠା କର, ସେ ଆଇକି କର। ମତେ ତ ଜଣା ନାହିଁ।
रुतबा है हमारा।
ଇଂଲିଶରେ ସମ୍ବଲପୁରୀ କଥା କୁହ।
ଇଂଲିଶରେ ପୁଣି ସମ୍ବଲପୁରୀ।
ସମ୍ବଲପୁରିଆରେ କୁହ ତମେ।
ତ ଆଜି ହଉଛେ ଆମର ଘରେ
ସାରୁ ସିଝା, ଆଳୁ ସିଝା, ସାରୁ ଆଳୁ ଝୋଳ ହବ।
ୱାଓ, ମୋର ମାତାଶ୍ରୀ ବି ଗୋଟେ ବ୍ଲଗିଂ ଚ୍ୟାନେଲଟେ ଖୋଲବାର କଥା। ତ ହେଥିର୍ ଲାଗି ମାମା ପୁରା ବସେଇ ସାରିଲେନ, ଆର୍ ହେଥିର୍ ଲାଗି ହିଁ ମୁଟିକେ ଦେଇଥିଲେ ଯେ ଯା ଟିକେ ହେଟା ମାନେ ପିଆଜ ଆଉ ଟମାଟର ଟିକେ କାଟାକୁଟି କର। ବିଚରି କାନ୍ଦି ପକାଲା। ମୋର୍ ମା ରେ, ମୋର୍ ମୁଟି ଚୋର, ହାତୀ ଚୋର କାନ୍ଦି ପକାଲା। ମୋର୍ ମାମା ତାକେ କାନ୍ଦେଇ ଦେଲେ ନା।
ମାମା, ବେଶୀ ଟମାଟୋ ହେଇଗଲାନି ଲୋ, କାଟିଲା ବେଳେ ଟିକେ ଦେଖିନଥାନ୍ତୁ। ତ ଯେତେଟା ଦେଲ ମୁଁ ସେତେଟା ହେଲା। ତାର କଣ ଯାଉଛି, ମୁଁ ଯେତେଟା ଦେଲି ବେଶୀ ଟମାଟୋ ବେଶୀ ହେଇଗଲା, ରଖା ଆଉ।
ତ ସାରୁ ତରକାରୀ ହବା, ସାରୁ ଆଲୁ ଝୋଲ ହବା। ଆର୍ ମୋର୍ ମାତାଶ୍ରୀ ଦାଣ୍ଡ ଆଡ଼ିଆ ଆସିକରି ଇ ଜାଗାନେ ମାନେ ଦେଖୁନ୍।
ଛୋଟ ମାଛ। ଛୋଟ ମାଛ ବାପା ଖାଇଲେ ଝିଅ।
ତ ଇନେ ମୋର୍ ମାମା ଆସିକରି ତାଙ୍କର୍ ସାରୁ ଆର୍ ଆଳୁକେ ଛଡ଼ାଛଡ଼ି କରୁଛନ୍ ତରକାରୀ କରବେ ପାଇଁ। ଆର୍ ଆଇ।
କଢ଼େଇରେ ଖାଲି ଏମିତି।
ଆଇ।
ହଁ, କହ। ଆଉ କଣ କରିବି ଭାଇ?
ଆଇ ଛୋଟ ମାଛ ତରକାରୀ କେମିତି ରାନ୍ଧିବେ ସେଇଟା ବତଉଛନ୍ତି।
ବେଲେ ସେଇଟାକୁ ହଁ, କହୁଛି ଶୁଣେ।
ଆଇ। ଆଇ।
ହଁ, କହୁଛି ଶୁଣେ। ଜିରା ଟିକେ, ସୋରିଷ ଟିକେ ଦିଅ, ରସୁଣ, ଲଙ୍କା ଗ୍ରାଇଣ୍ଡର କରି ତାକୁ ଛୋଟ
ତ ଚାଲିଛେ ତାଙ୍କରଟା। ଚାଲ, ମୁଇଁ ଟିକେ ଗାଧି ପାଧି କରି ଆସି ଆପଣଙ୍କ ସାଙ୍ଗେ ଭେଟ ହଉଛେ। ସୋ ଆଜିକା ମୁଇଁ ଆପଣକେ ସାରୁ ଆଳୁ ଝୋଳର ରେସିପି ଟିକେ ବତାମି। ମାତେ ଟିକେ କହ। ଯେହେତୁ ଆମର୍ ସାଇଡ୍ ଘର ଆଣ୍ଟି ଆମକେ ପଚରେଇଥିଲେ ଯେ କେନ୍ତା କରିଥିଲ ହୋ, ଆଉ ଆମର୍ ତ ହେନ୍ତା ନାଇଁ ହୁଏ, ଟିକେ କହ ତ ହେନ୍ତା ବୋଲି କହୁଥିଲେ, ମୁଇଁ ଶୁନିଛେ, ମୋ ସାମ୍ନାରେ କହିଥିଲେ। ତ ଆଜିକା ଆସୁନ୍, ମୁଇଁ ଆପଣଙ୍କୁ ଟିକେ ରେସିପି ବତାମି କେନ୍ତା କାଣା ମୋର୍ ମାମା କରିଥିଲେ।
ସୋରିଷ, ରସୁଣ, ଜିରା ଟିକେ, ଧନିଆ ଟିକେ ବଟା ହବ। ଆଉ ସୋରିଷ ବଟା ତ ସୋରିଷ ମସଲା ଆଉ କ'ଣ ପଞ୍ଚ ଫୁଟଣ ଦେଇକି ଫୁଟଣ ଦିଆହବ, ପଞ୍ଚ ଫୁଟଣ, ଟମାଟର ଦିଆହବ, ଆମ୍ବୁଲ ଟିକେ ପକା ହବ। ତାପରେ ପାଣି ତ ଫୁଟିଗଲେ ସାରୁ ପକେଇଦେଲା, ହେଲା ସାରୁ ଝୋଲ ଆଉ।
ସାରୁ ଆଳୁ ଝୋଲ।
ସାରୁ ଆଳୁ ଝୋଲ ଆଉ।
ତ ଏଇଟା ମସଲା ମସଲି ଏବେ ତାଙ୍କର ଚାଲିଛେ। ମସଲା ମସଲି ହେଇସାରିଲା ପରେ ଫେର୍ ଆପଣକେ ଆଗକେ ବତାମା। ସୋ ଦେଖୁନ୍, ଯେନ୍ତାକି ପାନି ଫୁଟବା ଆଉ କାଣା କାଣା ହେବା ଯେନ୍ କହିଲେ ଭିଡ଼ିଓରେ ଆପଣ ଦେଖିଦେବେ। ତାରପରେ ଯାଇକରି ଏଇଟା ମାନେ ସବୁ ପଡ଼ିଯିବା। ଆଉ ତାରପରେ ଆଉ କାଣା ହେବା କହ?
ଆଉ ଫୁଟଣ ଦିଆହବ।
ହଁ, ତ ଫୁଟଣ ତ ଆପଣ ଜାଣିଥିବେ। ତ ଏଇଟା ହଉଛି ଲାଷ୍ଟ ଷ୍ଟେପ୍। ଏଇଟା ଦେଇ ପକେଇଦେବେ, ତାପରେ ତରକାରୀ ରେଡ଼ି। ଖାଲି ଫୁଟଣ ଟିକେ ଦେଇଦେବେ। ସୋ ପଞ୍ଚ ଫୁଟଣ ଦେଇ ସାରିଲା ପରେ ଆପଣଙ୍କର ହେଇଯିବା ତରକାରୀ ରେଡ଼ି। ଆର୍ ମୁଇଁ ଏବେ ଯିମି ଗାଧି, କାଞ୍ଜିକି ହେଲା ଗିଲା ହେଲାନ ମୋର୍ ଚଡି। ତ ଚାଲୁନ୍ ଏଛେନକା ଯିମା।
ଜାମ୍ବୁଲ।
ୟା। ତ ଚାଲୁନ୍ ଏଛେନକା ଗାଧି ଯିମା। ଗାଧି କରି ଆସିକରି इतने जो स्वादिष्ट स्वादिष्ट है ना, उसको खाएंगे। ଆଉ ଗୋଟେ ଜିନିଷ, ମୋର୍ ମାଇଙ୍କର, ସାନ ମାଇଙ୍କର ଏଇଟା ବହୁତ ଫେଭରେଟ୍ ହେ। ମୋର୍ ମାମାକେ ମୋର୍ ସାନ ମାଇ ଯେତେବେଲେ ମାନେ ତାଙ୍କର ଘରୁ ଯେନ୍ ଆସୁଥିଲୁ, ମାମା କହିଥିଲେ ଯେ ନାନୀ, ଆଉ ମୋର୍ ଲାଗି ଟିକେ ଯଦି ତରକାରୀ କରବ ବୋଲେ ପଠେଇଦବ। ତ ଆଜିକା ସାରୁ ଝୋଳ ହେଲା ପରେ ହେଇଗଲାନ, ଆର୍ ମାମା ମାଇଙ୍କ ଲାଗି ବି ପଠାବେ।
ସାରୁ ଝୋଳ। ସାରୁ ଝୋଳ।
ଅଲରେଡ଼ି ମାମୁଙ୍କୁ ଇନଭିଟେସନ୍ ଦିଆ ସରିଲାନ। ତ ଏଠି ଏବେକା ମୁଇଁ ଖାଇବାର୍ ଲାଗି ଯାଉଥିଲି, ଆର୍ ଇନେ କିଛି ଏନ୍ତା ଦେଖବାର୍ ଲାଗି ମିଲୁଛେ ଯେ ମାନେ ମଝିନୁ ପୁରା ଡିଭାଇଡର ଲାଗି ରୋଡ ପୁରା ଫଟେଇ ଦେଇଛନ୍। ଆର୍ ସିଆଡ଼େ ପୁରା ବୁର୍ଲାର ମାନେ ପୁରା ଏଇଟା ହଉଛି ମେନ୍ ରୋଡ, ଏଇଟା ହଉଛି ଆମର ବୁର୍ଲା ମେଡ଼ିକାଲ। ଏନେ ପୁରା ସିଧା ମାନେ ବଡ଼ ଦାଣ୍ଡରେ ଯେନ୍ତା ରୋଡ ଦେଖବା, ଆମର ବି ହେନ୍ତା ପୁରା ଥିସି। ତ ଏଇଟା କିଛି ଏନ୍ତା ଭାଙ୍ଗି ଦେଇଛନ୍ ଡିଭାଇଡର ଲାଗି, ଯେନ୍ତାକି ବୁର୍ଲା ଏବେ ନୂଆ ଫେର୍ ହଉଛେ, ସବୁ ଭାଙ୍ଗା ଭାଙ୍ଗି କରି। ଦେଖୁନ୍, ଏଇଟା ବି ରୋଡ ପୁରା ଏନ୍ତା ଭାଙ୍ଗି ଦେଇଛନ୍, ଏଇଟା ଥିଲା। ତ ଏଇଟା ହଉଛେ, ଆର୍ ଏଇଟା ଭାଙ୍ଗି ଦେଇଛନ୍। ଦେଖୁନ୍, କାଲି ତକ୍ ଲାଗିଯିବା ଲାଗୁଛେ, କାଲି ତକ୍ ସିଓର ନୂଆଟା ଲାଗିଯିବା। ମାନେ ଡିଭାଇଡର ମାନେ ଏଇଟା ଯେହେତୁ ଭଙ୍ଗା ହେଇଛେ ଆଜିକା, ମାନେ କାଲି ତକ୍ ସିଓର ଡିଭାଇଡର ମାନେ ଲାଗ୍ବା। ଆର୍ ମଝିରେ କୁକୁର ମାନେ ବି ଶୋଇ ପଡ଼ୁଛନ୍, ବାह। ତ ଏବେ ବୁର୍ଲା ପୁରା ମାନେ Sambalpur in a smart city, build like a smart city ଏବେକା ହଉଛେ ଧୀରେ ଧୀରେ। ସମ୍ବଲପୁର ସ୍ମାର୍ଟ ସିଟି ହେବା, ଆମର ବୁର୍ଲା ବି ମସ୍ତ ସୁନ୍ଦର ଦେଖାଯିବା। ତ ଆଗକେ ମୁଇଁ ଆପଣଙ୍କୁ ଅପଡେଟ୍ ଦେଉଥିମି। ସୋ ଇହାଦେ ଆମର ଦେଖୁନ୍ କେତେ ସୁନ୍ଦର ଦେଖୁଛେ, ରେଡ଼ି ହେଇସାରିଲାନ। ଆର୍ ଏଟାକେ ଆମେ ଖାଏମା, ଖାଇକରି ଫେର୍ ଡ୍ୟୁଟି ପଲାମା। ତ ଆର୍ ଲେଟ୍ ନାଇଁ କରୁ, ଜଲ୍ଦି ଜଲ୍ଦି ଖାଇଦମା, ଫେର୍ ଡ୍ୟୁଟି ପଲାମା।
ଶାଗ ହେଇଛି ଶାଗଟା ଭିଡ଼ିଓ କରୁନୁ।
ହଁ, କିଛି ନାଇଁ ଚଲବା, ହେଟା ଆପଣମାନେ ଜାଣିଛନ୍ ଶାଗ କେନ୍ତା କରସନ୍। ତ ଜଲ୍ଦି ଜଲ୍ଦି ଖାଏମା, ଜଲ୍ଦି ଜଲ୍ଦି ଡ୍ୟୁଟି ଯିମା, କାଁଜେ କି ଆଉ ଅଧା ଡ୍ୟୁଟି ସାରିକରି ଜଲ୍ଦି ଜଲ୍ଦି ଆଏମା। ତ ଚାଲୁନ୍, ଠିକ୍ ଅଛେ, ଏଛେନକା ଏତ୍କି ସବୁ ଖାଇବାର ଜିନିଷ ଅଛେ।
ସାରୁ ଝୋଳ, ଆଳୁ ଚକୁଟା, କଲରା ଆଳୁ ଭଜା କାଲିର, ଆଉ ଶାଗ ଭଜା ଆଜିର ତାଜା।
ତ ଚାଲୁନ୍ ଇହାଦେ ଖାଇଦମା ଆର୍ ପଲାମା ଆମେ ଆମ ଡ୍ୟୁଟିକେ।
ସୋ ଆଜିକା ଆମର ଘରକେ ବହୁତ ଦିନ, ବହୁତ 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 ଦିନ ବାଦ ମୋର୍ ସାନମାଇ ଆଇଛନ୍ ଘରକେ। ମୋର୍ ତଣ୍ଟି ଟିକେ ବସି ଯାଇଛେ ଥଣ୍ଡା ଲାଗି। ଆଉ ଇନୁ ଚିଲର ପାର୍ଟି ବଇଛନ୍। ଆମେ ନା ଆମେ ସରି।
पहली बार मोदी सरकार, सॉरी, पहली बार मेरा सरकार।
ହଁ, ତୋର ସରକାର ନା ଆଉ କଣ?
ରହିଲା ନା ଖାଲି ତ ହଁ ହଁ।
ଖାଲି ତ ହଁ ହଁ।
ଆରେ ସେଟା ମୁଁ କହୁଥିଲି।
ହେଁ ହେଁ ତୁ କହିଲୁ। क्या लैंग्वेज चेंज कर देता है, मतलब क्या कुछ कौन सा वर्ड है वो पता नहीं है तेरे को, खाली हालुलिया हालुलिया नहीं।
होलालिया होलालिया।
सिर्फ स्कूल में हालुलिया नहीं क्या हैं?
ଇଂଲିଶ ସ୍କୁଲ ହବାର ଗୋଟେ ଫାଇଦା, ଆମର ରିଅଲ ପାପା ଆଉ ଆମ ସ୍କୁଲର ପାପା ଫାଦର।
वाओ, ତମର ଦୁଇଟା ଫାଦର।
ଏ ଗୋଟେ ଗୋଟେ ଭଲ ଆଉ ଗୋଟେ ଭଲ ନାହିଁ, ବୁଢାଟେ।
ये मार खाएगा।
ସୋ ଫାଇନାଲି ମୁଇଁ ଆସିଲି ଘର, ଆର୍ ଏତ୍କି ଯୋଉ ଭୋକ କରୁଥିଲା, ଗ୍ୟାସ୍ ବି ଚାନ୍ନା ଘଣ୍ଟା ଖାଇ ବସଲି। ଆଉ ଆଜି ଦୁହି ମା ଝିଅ, ଝିଅ ଶୋଇପଡ଼ିଲାନ ଛାଡ଼, ଦୁହି ମା ଝିଅ ରୁଟି କରିଛନ୍। କେନ୍ ଖୁସିରେ କେଜାନି, ବଟ୍ ଭଲ୍ କରିଛନ୍। ରାତି ଲାଇଟ୍ ଖାଇବାର୍ କଥା, କାହିଁକି ହେଭି ଖାଇଲେ କିଛି ଲାଭ ନାଇଁ, ଖାଲି ମୋଟୁ ହେଇଯିବେ। ଯେନ୍ତାକି ମୋତେ ଛାଡ଼ିକରି ଆମର୍ ଘର ତିନି ଜଣ ମୋଟୁ ଅଛନ୍, ଆର୍ ମୁଇଁ ହେଭି ଖାଇଦେସି, ହେଥିଲାଗି ପତଲା ଅଛି। ତ ଆସିନ ଘର, ଆପଣ ବି ଖାଇ ପକଉନ୍, ମୁଇଁ ବି ଖାଉଛେ। ଫେର୍ ଭେଟମା କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ଟିଲ୍ ଦେନ୍,
ଜୁହାର, ଗୁଡ୍ ନାଇଟ୍।
ଜୁହାର and sweet dreams. Horror dream.
ଜୁହାର।